ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ ମୁଁ ସ୍କୁଲକୁ ଆପଣମାନଙ୍କୁ ନେଇଯିବାକୁ ଚାହେଁ। ସ୍କୁଲରେ କେମିତି ପିଲାମାନେ ଅଟପଟା ପ୍ରଶ୍ନ ପଚାରନ୍ତି ଆଉ ଅଟପଟା ଆନ୍ସର୍ ବି ଦିଅନ୍ତି ସେଇ ପ୍ରଶ୍ନର ଯେତେବେଳେ ଶିକ୍ଷକ ପଚାରନ୍ତି। ଠିକ୍ ସେମିତି ସ୍କୁଲରେ ମୁଁ ଯେତେବେଳେ ମୋ କଥା ଯଦି ମୁଁ ମନେ ପକେଇବି, ମୁଁ ଗୋଟେ ଦୁର୍ଗମ ଏରିଆରୁ ଆସିଛି। ସେଠି ଆମମାନେ ସାର୍ଙ୍କୁ ଦେଖିଲେ ପ୍ରବଳ ଡରିଯାଉ, ଯେମିତିକି ଗୋଟେ ବାଘ ସାମ୍ନାକୁ ଆସିଗଲା। ଆଉ ସାର୍ଙ୍କୁ ଦେଖିଲେ ଆମେ ଲୁଚିବାକୁ ପଳାଉ, କେଉଁ ଜଙ୍ଗଲକୁ, ଘର ପଛପଟେ, କେଉଁ ଖଟ ଭିତରେ ଲୁଚୁ। ଆଉ ସାର୍ ଆମମାନଙ୍କୁ ଖୋଜି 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 ଖୋଜି, ଡାକି ଡାକି ସ୍କୁଲକୁ ନେଇକି ଯାଆନ୍ତି ପଢ଼େଇବା ପାଇଁ। କାହିଁକି ସରକାରଙ୍କର ପ୍ରେସର କିମ୍ବା ସାର୍ଙ୍କ ଜିଜ୍ଞାସା, ସେଥିପାଇଁ ସାର୍ ୱିଦାଉଟ୍ ପିଲା କେମିତି ପଢ଼େଇବେ ସାର୍, ସେଥିପାଇଁ ପିଲାଙ୍କୁ ଖୋଜି ଖୋଜି ନିଅନ୍ତି। ମୋ ବାପା ଯେତେବେଳେ ସ୍କୁଲକୁ ମୋତେ ଜମା କରିବା ପାଇଁ ନେଲେ, ସେତେବେଳେ ଜମା ହିଁ କୁହାଯାଏ, ପିଲା ବିଲକୁଲ ଚାହାନ୍ତି ନାହିଁ ଆଉ ମୁଁ ବି ଚାହୁଁନଥିଲି ସ୍କୁଲ ଯିବା ପାଇଁ। ସେ କହିଲେ, ସାର୍ଙ୍କୁ କହିଲେ, ଇଏ ଆପଣଙ୍କ ପିଲା ଭଳିଆ, ଆପଣ ଆର ସମସ୍ତେ କେୟାର ନେବେ। ମୁଁ କନଫ୍ୟୁଜ୍, ଇଏ ଆପଣଙ୍କ ପିଲା ଭଳିଆ ତ ମୋ ବାପା କିଏ ତାହେଲେ? ମୁଁ ଯାହାକୁ ବାପା ଭାବୁଛି ସିଏ କ'ଣ ମୋ ବାପା ନୁହଁ? ପୁଣି ଇଏ ଗୋଟେ କୁଆଡ଼ୁ ଗୋଟେ ବାପା ଆସିଗଲେ। ତାପରେ ସ୍କୁଲକୁ ଯେତେବେଳେ ପଶିଲି, ସେତେବେଳେ ଯାହା ଅନୁଭବ ଅନୁଭୂତି ମୋ ପାଖରେ ଆସିଲା, ସେଇଟାକୁ ମୁଁ ହସ କଥା ମାଧ୍ୟମରେ ଆପଣମାନଙ୍କୁ ନେଇ ଆସୁଛି। ସାର୍ ଆସିଲେ, ପଚାରିଲେ ପିଲାଙ୍କୁ, ଗଣିତ ସାର୍ କୋଶ୍ଚିନ୍, ଯଦି ଗୋଟେ ହାତରେ 5ଟା ଲଡ଼ୁ ଆଉ ଗୋଟେ ହାତରେ 5ଟା ଲଡ଼ୁ ତମେ ଧରିଛ, 3ଟା ଲଡ଼ୁ ତମ ବାପାଙ୍କୁ ଦେଇଦେଲ, ତାହେଲେ ତମ ବାପା ତମକୁ ଯଦି ଗୋଟେ ଲଡ଼ୁ ପାଇଁ ସେ ଆଉ ଗୋଟେ ଲଡ଼ୁ ଏକ୍ସଟ୍ରା ଦିଅନ୍ତି, ତାହେଲେ କେତେଟା ଲଡ଼ୁ ଦେବେ? ତ ମୁଁ କହିଲି କିଛି ଦେବେନି। ତ ସାର୍ ତୁରନ୍ତ କହିଲେ, ଏତିକି ଟିକେ ଆସୁନି, କେମିତି କ'ଣ ମିଶାଣ ଯୋଗ ଗୋଟେ ପ୍ଲସ୍ କେମିତି କରାହେବ ସେତିକି ଜଣା ନାହିଁ? ମୁଁ କହିଲି, ମୁଁ ତ ଜାଣିଛି ସାର୍ କେମିତି କ'ଣ ମିଶାଣ କରିବା, କିନ୍ତୁ ଆପଣ ମୋ ବାପାକୁ ଜାଣିନାହାନ୍ତି, ସେ କିଛି ବି ଦେବେନି। ତ ପୁଣି ଗୋଟେ ପିଲାକୁ ପାଖକୁ ସାର୍ ଟିକେ ରାଗିଗଲେ, ଏ ପିଲାଙ୍କୁ କିଛି କରିହେବନି। ସେ ଆଉ ଗୋଟେ ପିଲାଙ୍କୁ ପଚାରିଲେ, 1 କିଲୋ ଲୁହା ଆଉ 1 କିଲୋ ତୁଳା କେଉଁଟା ଭାରି? ପିଲା ତୁରନ୍ତ ଜବାବ ଦେଲା, ସାର୍, ଗୋଟେ ଲୁହା କିଲୋ ଗୋଟେ ଲୁହା 1 କିଲୋ ଲୁହା ଭାରି। ତ ଟିଚର୍ସ ରାଗିଯାଇ ପଚାରିଲା, ଆରେ 1 କିଲୋ ଲୁହା ଆଉ 1 କିଲୋ ତୁଳା କେଉଁଟା ଭାରି? କେମିତି ଭାରି 1 କିଲୋ ଲୁହା? ଇଏ ତ ସମାନ ହେବା କଥା। ପିଲାଟା ତୁରନ୍ତ ଜବାବ ଦେଲା, ସାର୍, ମୁଁ ଆପଣଙ୍କୁ, ମୋତେ 1 କିଲୋ ଲୁହା ଦିଅନ୍ତୁ ଆଉ ଆପଣଙ୍କୁ ମୁଁ 1 କିଲୋ ତୁଳା ଦେବି। ଆପଣ ମୋତେ 1 କିଲୋ ତୁଳାରେ ମାରନ୍ତୁ, ମୁଁ ଆପଣଙ୍କୁ 1 କିଲୋ ଲୁହାରେ ମାରିବି, କେଉଁଟା ଭାରି ଆପଣ ଜାଣିଯିବେ। ପୁଣି ମୁଁ ସେଇ ୟୋଗା କ୍ଲାସ୍ ଗୋଟେ ହେଉଥିଲା, ୟୋଗା କ୍ଲାସ୍ ପାଖକୁ ଗଲି। ୟୋଗା କ୍ଲାସ୍ରେ ଯେତେବେଳେ ୟୋଗା ହେଉଥିଲା, ସେତେବେଳେ ସମସ୍ତଙ୍କୁ ଆମ ଶୋଇକି ପିଲାମାନେ ସାଇକେଲ ଚଲା। ୟୋଗା ଟିଚର୍ସ ଭାରି ଶକ୍ତିଶାଳୀ, ମାନେ ଭାରି କଠିନ ଭଏସ୍ରେ କଥାବାର୍ତ୍ତା କରନ୍ତି। ସେ ଆସିଲେ, ପିଲାମାନେ ଶୋଇକି ସମସ୍ତେ ସାଇକେଲ ଚଲା। ସମସ୍ତେ ସାଇକେଲ ଚଲାଉଛୁ, ଗୋଟେ ପିଲା ଚୁପଚାପ ଆରାମସେ ଶୋଇଛି। ସାର୍ ଆସିଲେ, କହିଲେ, କିରେ, ତୋର କ'ଣ ସାଇକେଲ ଚାଲୁନି? ତୁ କାହିଁ ଚଲାଉନୁ? ପିଲା ହସିକି କହିଲେ, ସାର୍, ମୋ ସାଇକେଲ ଗଡ଼ାଣିରେ ଅଛି। ଫ୍ରେଣ୍ଡସ୍, ଯଦି ମୋ ଜୋକ୍ସ, ମୋ ହସ କଥା ଆପଣଙ୍କ ହୃଦୟକୁ ଛୁଇଁଥିବ, ଆପଣ ତ ମୋତେ ଯଦି ପ୍ରକୃତ ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଧନ୍ୟବାଦ।